ବିଜେଡିରେ ମିଶିଲେ ଶତାଧିକ ପୁରୁଷ ଏବଂ ମହିଳା କଂଗ୍ରେସ କର୍ମୀ। ଭୁବନେଶ୍ୱର ଉପକଣ୍ଠ ଜଟଣୀ ନିର୍ବାଚନ ମଣ୍ଡଳୀ ଦେଉଳିଆପାଟଣା ଗାଁରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗାଁର ପ୍ରାୟ 300 କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସାଂସଦ ମୁନା ଖାଁ, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି କଂଗ୍ରେସ କର୍ମୀ।
ମିଶ୍ରଣ ପର୍ବଟା ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ଦଳରୁ, ବିଜେପି କଂଗ୍ରେସରୁ ଇସ୍ତଫା ଦେଇ ଆମ ଦଳରେ ଯୋଗ ଦେଇଛନ୍ତି ଯେଉଁ ବନ୍ଧୁମାନେ, ସେମାନଙ୍କୁ ଆମେ ସ୍ୱାଗତ କଲୁ ଏବଂ ଆଶା କରିବି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ।
ଯେଉଁ ସରପଞ୍ଚ ଆମର ମଦନପୁର ପଞ୍ଚାୟତର ଗ୍ରାମ ପଞ୍ଚାୟତର ବହୁତ ଅବନତି ଘଟୁଛି, ତାର ଉନ୍ନତି କୌଣସି ହେଇପାରୁନି, ସବୁ ପଞ୍ଚାୟତ ଦୁର୍ବଳ ଅଛି।
ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରିବି, ଯାହାଙ୍କ ପାଇଁ, ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳରୁ ଆଜି ବିଭିନ୍ନ ନେତୃବର୍ଗ ଆଜି ଜଏନ୍ କରୁଛନ୍ତି ଆମ ବିଜୁ ଜନତା ଦଳରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।